ହେଇଯିବେ। ଶୁଣ, ଏବେ ବି ସମୟ ଅଛି, କିଛି ନହେଲେ ତୋ ଜ୍ୱାଇଁଟା ବଞ୍ଚିଯିବ ଆଉ ତୁ ବି ବଞ୍ଚିଯିବୁ।
ବାପା। ହେଲେ ବାପା, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି ବାପା।
ଶୁଣ।
ବାପା, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି ବାପା, ମୁଁ କଣ କରିବି କିଛି ବି ବୁଝିପାରୁନି।
ତୁ ଗୋଟେ କାମ କର।
କଣ?
ତୁ ସେମାନଙ୍କଠୁ ଦୂରେଇ ଯା।
ବାପା।
ହେଇଯା।
ବାପା, କଣ କହିଲ?
ହଁ, ତୋ ସ୍ୱାମୀକି ନେଇ ତୁ ଏଠୁ ଅଲଗା ରହିଯା।
ବାପା, ଏଇଟା କଣ ଗୋଟେ କଥା?
ମାରିକି ଗୋଟେ ଚଟକଣି କଲା, ଏଇଟା କଣ ଗୋଟେ କଥା?
ମିତାଲି, ମିତାଲି, ଆରେ କାହା ସହିତ କଥା ହଉଛ? କିଏ ଆସିଛନ୍ତି?
ଆରେ ଜ୍ୱାଇଁଟା କଣ ଦେଖାଯାଉନି?
ନାଇଁ ବାପା।
ହଁ?
ନାଇଁ।
ଏ ପୁଅ, ମୁଁ ତାଙ୍କ ବାପା ଆସିଥିଲି।
ବାପା, ଆପଣ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି।
ଓ। ହଁ, ହଁ।
ଯାହା ହଉ, ଧନ୍ୟ ହେଇଗଲି ବାପା, ଧନ୍ୟ ହେଇଗଲି ମୁଁ ବାପା।
ଓ।
ଆପଣଙ୍କ ପାଦ କାହିଁ ବାପା?
ଏ ବାପା, ଏ କଣ ମୋ ପାଦ ଧୋଇଛ? ପାଦ ଧୋଇକି ମୁଣ୍ଡିଆ ମାରିବ?
ନାଇଁ ବାପା।
ଆଉ କଣ ମୋ ପାଦ ଧୋଇଦବ?
ନାଇଁ ବାପା।
ଆଉ କଣ କରିବ?
ଆପଣଙ୍କ ପାଦ ଦିଟା ଧରି
ହେଁ।
ବୁଲେଇ ବୁଲେଇ ତଳେ ପିଟି ଦେବି।
ମାନସ, ସେ ତମ ଶ୍ୱଶୁର।
ମୋ ଶ୍ୱଶୁର ନୁହଁ, ଏଇଟା ଗୋଟାଏ କୁକୁର, କାମୁଡ଼ା କୁକୁର।
ମାନସ!
ଏ ହୁସିଆର, ତମକୁ ବି ସାବଧାନ କରିଦଉଛି ମିତାଲି। ଏହାକୁ ସୁଯୋଗ ଦେଲେ, ସମୟ ପାଇଲେ ତମକୁ କାମୁଡ଼ିବାକୁ ଇଏ ପଛେଇ ଯିବେନି। ଆରେ ତାଙ୍କ ଦାନ୍ତରେ ବିଷ, ତାଙ୍କ ଲାଳରେ ବିଷ, ତାଙ୍କ ଜିଭରେ ବିଷ। ଆଉ ତମକୁ ସେ କାମୁଡ଼ି ଦେବେ, ଖୁବ କମ ଦିନ ଭିତରେ ତମେ ମଣିଷରୁ କୁକୁର ହେଇଯିବ। ଆଉ ମଣିଷ ଦେଖିଲେ ଖାଲି କାମୁଡ଼ିବାକୁ ଗୋଡ଼େଇବ।
ମାନସ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଆବେ ମୋ ମୁଣ୍ଡ ନୁହଁ, ତୋ ବାପା ମୁଣ୍ଡ ଖରାପ ହେଇଯାଇଛି। ଜାଣୁଛୁ ତ, ଠେଙ୍ଗାରେ ପିଟି ପିଟି ଘରୁ ବାହାର କରିଦେ।
ମାନସ! ମାନସ, ତମେ ଏମିତି କଣ କଥାବାର୍ତ୍ତା ହଉଛ? ତମେ କଣ ସତରେ ପାଗଳ ହେଇଯାଇଛ?
ଏ ବାବା, ଏଇ ସେମିତି ହେବ ବା, କାହିଁକି ଜାଣିଛୁ?
କାହିଁକି?
ତୋ ଦେଢ଼ଶୁର ଦୃଷ୍ଟି ଆଖି ତା ଉପରେ ପଡିଛି, ବୁଝିଲୁ?
ହଁ?
ସେ ସେମିତି ହେବେ। ଦେଖୁନୁ କଣ ଥିଲେ, କଣ ହେଲେଣି।
ଆରେ କଣ ହେଇଯାଇଛୁ ଆମେ?
କଣ ହେଇଯାଇଛୁ? ମାନୁଛି, ମାନୁଛି, ଆମେ ଗରିବ ହେଇଯାଇଛୁ, ଆମେ ଭିକାରୀ ହେଇଯାଇଛୁ, କିନ୍ତୁ ତମ ଘରକୁ କୋଉଦିନ ଭିକ ମାଗିବାକୁ ଯାଇନୁ।